ବଂଶୀରେ ପେରିଆ ମୁଁ ଯିବି ଯମୁନା। ଆ ବଂଶୀରେ ପେରିଆ ମୁଁ ଯିବି ଯମୁନା।
ଆ ବଂଶୀ, ଆ।
ସଖା ଡାକୁଛନ୍ତି ମତେ, ସଖା ଡାକୁଛନ୍ତି ମତେ, ଧରି ମୋର ନାଁରେ। ପେରିଆ ମୁଁ ଯିବି ଯମୁନା।
ଆ ବଂଶୀ, ଆ।
ଖୋଜୁଛି କଦମ୍ବ ମୂଳ, ସଖା ହୋଇଣ ପାଗଳ, ସଖା ହୋଇଣ ପାଗଳ। କାନ୍ଦୁଛି ଯମୁନା ଜଳ, ବୃନ୍ଦାବନ ମୋ ଆକୁଳ, ବୃନ୍ଦାବନ ମୋ ଆକୁଳ, ଗାଇବୁ ଧରି ନା ଥରେ। ଗାଇବୁ ଧରି ନା ଥରେ, ରାଧା ରାଧା ନାରେ। ପେରିଆ ମୁଁ ଯିବି ଯମୁନା।
ଆ ବଂଶୀ।
ବଉଳି ଶ୍ୟାମଳୀ ଗାଈ ବୋବାଳି ଛାଡ଼ନ୍ତି ଧାଇ, ବୋବାଳି ଛାଡ଼ନ୍ତି ଧାଇ। କାକ ପିକ ଶୁଆ ଶାରୀ ଡାକନ୍ତି ମୋ ନାମ ଧରି, ଡାକନ୍ତି ମୋ ନାମ ଧରି, ତୁ ହିଁ ଆସିବୁ ଫେରିନା। ତୁ ହିଁ ଆସିବୁ ଫେରିନା ଗୋପପୁର ଗାଁରେ। ଆରତେ ଡାକନ୍ତି ମୋର ନାଁ।
ନା ରାଧା, ସୁଦାମ, ସୁବଳ, ସହିପାରୁନାହିଁ ସେମାନଙ୍କର ଆକୁଳି ଚିତ୍କାର। ହଁ, ସହିପାରୁନାହିଁ ସେମାନଙ୍କର।
ପ୍ରଭୁ, ତୁମର କଣ ହେଇଛି ପ୍ରଭୁ? ଏପରି ବିବ୍ରତ କାହିଁକି? ମୁଖମଣ୍ଡଳ ପଡ଼ିଛି ମଳିନ, କମ୍ପୁଛି ତୁମର ସର୍ବାଙ୍ଗ, ଝାଳ ଅଙ୍ଗ ବହେ ଘନ ଘନ, କମ୍ପୁଛି ଆନନ।
ସତ୍ୟଭାମା।
ପ୍ରଭୁ।
ମୁଁ ମୁଁ ଏବେ କେଉଁଠି ସତ୍ୟଭାମା? ମୁଁ ଏବେ କେଉଁଠି?
ତୁମେ ମୋ ପାଖରେ ସ୍ୱାମୀ, ଏଇ ଦ୍ୱାରିକାପୁରରେ।
ତୁମ ପାଖରେ? ଇଏ ପୁଣି ଦ୍ୱାରିକାପୁର?
ହଁ, ତୁମେ ରାଜା, ପାଖରେ ଅଛନ୍ତି ଆମର ଅଷ୍ଟପାଟବଂଶୀ। ଆଉ ତୁମେ ଏପରି ଭାବବହୁଳ ଯେ କପଟ କରୁନାହଁ ତ ପ୍ରଭୁ? ଆଉ କିଛି ଲୀଳା ସୃଷ୍ଟି କରି ଆମକୁ ଠକାଇ ଚାଲିଯିବ ନାହିଁ ତ?
ତମେ ମତେ ଅବିଶ୍ୱାସ କରୁଛ ସତ୍ୟଭାମା, ତମେ ମତେ ଅବିଶ୍ୱାସ କରୁଛ।
କେମିତି ବିଶ୍ୱାସ କରିବି?
ସତ୍ୟଭାମା,
ଗୋପପୁରରୁ ଠକାଇ ପିତାମାତା ନନ୍ଦ ଯଶୋଦା ଛାଡି ଚାଲି ଆସିଲ ମଥୁରା, ମଥୁରାରୁ ଆସିଲ ଦ୍ୱାରିକା, ଦ୍ୱାରିକା ଛାଡି ଆଉ କେଉଁଠି ପ୍ରଭୁ? କୁହ, ଆଉ କେଉଁଠିକି?
ସତ୍ୟଭାମା, ନା ସତ୍ୟଭାମା, ନା। ଚାଲିଯିବା ବୟସ, ମାରିଦେବା ପଥର, କହିଦେବା କଥା। ବିତି ଯାଇଥିବା ସମୟଟା ଆଉ ଫେରି ଆସିନି ସତ୍ୟଭାମା, ଆଉ ଫେରି ଆସିନି। ମାତ୍ର ଗତ ସ୍ମୃତି ଗୁଡାକ ଅଭୁଲା ହେଇ ରହିଯାଏ। କର୍ମର ଫଳ, କର୍ମର ଫଳ ବେଳେ ବେଳେ ନାଚି ଉଠେ ନଈର ପଥରେ। ଆଉ ଦେ ଦାରୁଣ ଆଘାତ ସତ୍ୟଭାମା, ଆଉ ଦେ ଦାରୁଣ।
ପ୍ରଭୁ, ଆଉ କାହାର ସ୍ମୃତି ମନେ ପଡି ଦେଲା କି ଆଘାତ?
ଗୋପ ବୃନ୍ଦାବନ ଯମୁନା ମୋହନ ବଂଶୀ ପ୍ରାଣର ସଖା।
ହଁ, ବୁଝିଲି ବୁଝିଲି, ନିଶ୍ଚୟ ସେ ଗଡୁଣୀ ରାଧା କଥା ହିଁ ମନେ ପଡୁଥିବ। ସେ ଗଡୁଣୀଟା ତମକୁ କି କିମିଆ କରିଛି ଯେ ଜମା ତାକୁ ଭୁଲି ପାରୁନ। ହଁ ହଁ, ଜମା ତାକୁ ଭୁଲି ପାରୁନ। କାହିଁକି, ଆମ ଅଷ୍ଟପାଟବଂଶୀଙ୍କ ଠାରୁ କଣ ସେ ଭାରି ସୁନ୍ଦରୀ, ରୂପବତୀ, ଗୁଣବତୀ, ସତୀପତି ବ୍ରତା?
ସତ୍ୟଭାମା, ତମେ ତାକୁ ସନ୍ଦେହ କରୁଛ, ଘୃଣା କରୁଛ, ଘୃଣା?
ହଁ, ମୁଁ ତାକୁ ଘୃଣା କରୁଛି, ଘୃଣା।
ସତ୍ୟଭାମା,
ସେଟା ନରକର କୀଟରେ ଟାଳୁଛି କୂଳକୁ ମୋର। ସେଟା ନରକର କୀଟରେ ଟାଳୁଛି କୂଳକୁ ମୋର। ନିଜ ପତି ଠାରୁ ପ୍ରୀତି ନ କରିଣ, ନିଜ ପତି ଠାରୁ ପ୍ରୀତି ନ କରିଣ, ମାତା ପର ପୁରୁଷର। କୁଳବଧୂ ହୋଇ ଦହି ନିଏ ଭାଇ ଟିକେ ମଥୁରା ହାଟର। କୁଳବଧୂ ହୋଇ ଦହି ନିଏ ଭାଇ ଟିକେ ମଥୁରା ହାଟର। କଉଡ଼ି ପାଇଲେ ଦେହ ବିକିଦବ, କଉଡ଼ି ପାଇଲେ ଦେହ ବିକିଦବ ନୀତି ଯମୁନା ଘାଟର।
ନା ସତ୍ୟଭାମା, ନା।
ବାଜୁଛି ନାଗର ବ୍ରଜପୁର ତାର କୂଳ ତାଟେ କୂଳର।
ସତ୍ୟଭାମା,
ବାଜୁଛି ନାଗର ବ୍ରଜପୁର ତାର କୂଳ ତାଟେ କୂଳର।
ନା ସତ୍ୟଭାମା, ନା।
ଚୋରା ପିରତିରେ ପାଗଳିନୀ ହୋଇ, ଚୋରା ପିରତିରେ ପାଗଳିନୀ ହୋଇ ଆସେ ଥାଏ ରଜନୀର।
ନା ସତ୍ୟଭାମା, ନା। ରାଧାମାଇ, ରାଧାମାଇ ମୋର କୂଳଟା ନୁହେଁ। ହଁ, ରାଧାମାଇ ମୋର କୂଳଟା ନୁହେଁ। ହଁ, କାରଣ ପ୍ରାଣ ଦେଇ ଭଲ ପାଏ ମତେ ସେ। ହଁ, ପ୍ରାଣ ଦେଇ ଭଲ ପାଏ ମତେ ସେ।
ହଁ, ସେଇଥିପାଇଁ ଭୁଲି ପାରୁନ ରାଧାକୁ ଅନ୍ତରରୁ। ଆମେ ଯେତେ ଭକ୍ତି ଆରାଧନା କଲେ ମଧ୍ୟ ଆମକୁ ଭାବୁଛନ୍ତି ପର, ଆଉ ସେ ଗରୁଟାକୁ ଭାବୁଛନ୍ତି ନିଜର। ତୁମେ ଗୋଟେ ସ୍ୱାର୍ଥପର, ସ୍ୱାର୍ଥପର, ସ୍ୱାର୍ଥପର।
ଚୁପ୍ କର ସତ୍ୟଭାମା।
ନାରୀ,
ଏତେ ବଡ କଥା କହିପାରୁଛୁ ପତିଦେବତାଙ୍କୁ? ଏପରି କହି
କହିବା ପାଇଁ ସେ ମତେ ବାଧ୍ୟ କରିଛନ୍ତି। କହୁଛି, କହିବି, ଆହୁରି ମଧ୍ୟ କହିବି।
ନା, ଅହଙ୍କାରଟା ସକଳ ଦୁର୍ଗତିର ମଉଡମଣି। ଅହଙ୍କାରରେ ଭୁଲି ଯାଉଛୁ ଗୁରୁ ଗୁରୁଜନ ପ୍ରାଣର ଠାକୁର। ମିଥ୍ୟା କଥା କହିଦେଲେ କେହି କେବେ ଦରିଦ୍ର ହୋଇଯାଏନି ସତ୍ୟଭାମା। କଡ଼ା କଥା କହି ନର୍କକୁ ଯିବାକୁ ଚେଷ୍ଟା କର ନାହିଁ, ନଚେତ୍ ଯଦୁବଂଶରେ କଳଙ୍କ ଲାଗିବ, କଳଙ୍କ।
ନାନୀ, କଣ କହିଲ? ଯଦୁବଂଶରେ ମୁଁ କଳଙ୍କ ଲଗାଉଛି? ମୁଁ ଶ୍ୱଶୁର ଘର ନିନ୍ଦା କରିବାଟେ, ପତ୍ନୀ ସହିତ କଳହ କରିବା ଆଉ ଅନ୍ୟ ସ୍ତ୍ରୀର ପ୍ରଶଂସା ପତିଙ୍କ ମୁଖରୁ ଶୁଣିଲେ ତାହା ସହିବା ଅସମ୍ଭବ। ମୁଁ କେବେ ସହିପାରିବି ନାହିଁ କାହାର ନିନ୍ଦା ପ୍ରଶଂସା, କେବେ ନୁହଁ, କେବେ ନୁହଁ, କେବେ ନୁହଁ। କାରଣ ମୁଁ ସଂକ୍ରାତୀତ ନନ୍ଦିନୀ ସତ୍ୟଭାମା।
ସତ୍ୟଭାମା। ପ୍ରଭୁ, କ୍ଷମା କରିଦେବେ, କ୍ଷମା କରିଦେବେ ଆମ ଅପରାଧ। କ୍ଷମା କରିଦେବା ଆମ ଅପରାଧ, ମନେ ନ ବଢ଼ିବ କ୍ରୋଧ। କ୍ଷମା କରିଦେବା। ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତାମଣି ତୁମେ ବିଶ୍ୱର କରତା। ଜୀବନ ଦେବତା ଦୂର କର ଚିନ୍ତା, ଚିନ୍ତାମଣି ତୁମେ ବିଶ୍ୱର କରତା। ଛାର କିବା ମେ ହେ ପରମ ଦାତା, ଛାର କିବା ମେ ହେ ପରମ ଦାତା, କହୁଛି ବଚନ ମୋର, କ୍ଷମା କରିଦେବା।
ରୁକ୍ମିଣୀ।
ତୁମ୍ଭରି ଚରଣ ରହୁ ମୋ ମଥାର, ନାମ ଲେଖା ହେଉ ସିନ୍ଦୁର ଚିତାର।
ରୁକ୍ମିଣୀ।
ତୁମ୍ଭରି ଚରଣ ରହୁ ମୋ ମଥାର, ନାମ ଲେଖା ହେଉ ସିନ୍ଦୁର ଚିତାର। ଚିତେ ଚିତ୍ତ ଚୋର ହୃଦୟ ମନ୍ଦିର, ଚିତେ ଚିତ୍ତ ଚୋର ହୃଦୟ ମନ୍ଦିର, ଆରତି ରଖ ବଧା, କ୍ଷମା କରିଦେବା।
ରୁକ୍ମିଣୀ, ମନ ଊଣା କର ନାହିଁ ପ୍ରିୟ। ଅଷ୍ଟବାଟ ବଂଶୀ ଅଷ୍ଟରତ୍ନମାଳା ହୋଇ ଗଳେ ମୋର ପାଉଥିବ ଶୋଭା। ଅନ୍ୟ ରତ୍ନେ ଅନ୍ୟ ରତ୍ନେ ଲୋଡ଼ା ନାହିଁ ମୋର। ହଁ, ଅନ୍ୟ ରତ୍ନେ ଲୋଡ଼ା ନାହିଁ ମୋର।
ଚାଲନ୍ତୁ ପ୍ରଭୁ, ସ୍ନାନ ସାରି କରିବେ ମଣ। ଚାଲନ୍ତୁ ପ୍ରଭୁ।